ରାଜଧାନୀରେ ବାଣ ଫୁଟାଇବା ନିୟମର ଖୋଲା ଉଲ୍ଲଂଘନ। ନିୟମ ବାଟରେ, ଲୋକମାନେ ସେମାନଙ୍କ ବାଟରେ। ରାଜ୍ୟ ପ୍ରଦୂଷଣ ବୋର୍ଡର ଗାଇଡଲାଇନକୁ ଫୁ କରି ଉଡ଼ାଇଦେଲେ ଭୁବନେଶ୍ୱରର ବାସିନ୍ଦା। ରାତି ୯ଟା ଯାଏଁ ବାଣ ଫୁଟାଇବା ପାଇଁ ଅନୁମତି ଥିଲା। ସମୟ ପାର ପରେ ବି ରାଜଧାନୀବାସୀ ବାଣ ଫୁଟାଇ ଦୀପାବଳିର ମୌଜ ମନାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟମ ଓ ନିର୍ଦ୍ଦେଶକୁ ବେଖାତିର, ଖାସ କରିକି ରାଜଧାନୀବାସୀ ଏ ନିୟମକୁ ବା ଏ ନିର୍ଦ୍ଦେଶକୁ ବେଖାତିର କରିଛନ୍ତି। ୯ଟା ପର୍ଯ୍ୟନ୍ତ ବାଣ ଫୁଟା ଯାଇପାରିବ, ୯ଟା ପରେ ବାଣ ଫୁଟା ବନ୍ଦ ହେବ। କିନ୍ତୁ ରାଜଧାନୀରେ ଯାହା ଆମେ ଚିତ୍ର ଦେଖୁଛୁ, ଏପର୍ଯ୍ୟନ୍ତ ବାଣ ଫୁଟା ଚାଲିଛି। ଆପଣଙ୍କୁ ସମୟ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ 10ଟା 45 ମିନିଟ୍ ହେବାକୁ ଯାଉଛି। 10ଟା 45 ମିନିଟ୍ ହେଲାଣି, କିନ୍ତୁ ରାଜଧାନୀରେ ବାଣ ଫୁଟା କମି ନାହିଁ। ମୁଁ ବର୍ତ୍ତମାନ ରହିଛି ରାଜଧାନୀର ଛାତି ଉପରେ, ଅର୍ଥାତ୍ ଇଏ ଯୋଉ ବାପୁଜୀ ନଗର ର ଫ୍ଲାଏ ଓଭରବ୍ରିଜ ଉପରେ ରହିଛି। ଫ୍ଲାଏ ଓଭରବ୍ରିଜ ଉପରେ ରହିକି ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ରାଜଧାନୀରେ ଏପର୍ଯ୍ୟନ୍ତ ଢୋ ଢାର ଶବ୍ଦ ଶୁଭୁଛି, ଦେଖିପାରୁଥିବେ, ଏବଂ ବଡ ଆବାଜର ଇଏ ବାଣ ଫୁଟୁଛି। ଦେଖନ୍ତୁ, ଚାରିପଟେ ଆକାଶକୁ ଝଲସିଲା ଭଳିଆ ବାଣ ଫୁଟୁଛି, ବଡ ବଡ ଆବାଜ ଦଉଛି। ଇଏ ହଉଛି ସେଇ ଦୃଶ୍ୟ। ପାଖାପାଖି 10ଟା 45 ମିନିଟ୍। ମୁଁ ବର୍ତ୍ତମାନ ରହିଛି ଫ୍ଲାଏ ଓଭର ବ୍ରିଜ ଉପରେ, ଇଏ ଦୃଶ୍ୟ ଦେଖୁଛନ୍ତି, ଏତେ ଜୋରରେ ବାଣ ଫୁଟୁଛି। ଇଏ ହଉଛି ପାଖାପାଖି କଳ୍ପନା ଛକ, ଇଏ ଯୋଉ ବାପୁଜୀ ନଗର ଏରିଆର ଦୃଶ୍ୟ। ଏବେ ବି ବାଣ ଫୁଟୁଛି। ଯୋଉ ରାଜ୍ୟ ପ୍ରଦୂଷଣ ବୋର୍ଡ ଯୋଉ ନିୟମ ଲାଗୁ କରିଥିଲେ ଯେ ପରିବେଶକୁ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ, ଯେହେତୁ ଗୋଟେ ପରମ୍ପରାକୁ ଭାଙ୍ଗି ଦିଆଯାଇ ନପାରେ, ପରମ୍ପରା ପାଳନ ହେବ, କିନ୍ତୁ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ଏକ ନିୟମ କରିଥିଲେ ଯେ ରାଜ୍ୟବାସୀ ଯେତେବେଳେ ବାଣ ଫୁଟେଇବେ, ସନ୍ଧ୍ୟା 7ଟା ଠାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟେଇବେ ଏବଂ ଗ୍ରୀନ୍ କ୍ରାକର୍ସକୁ ଯେତେ ୟୁଜ୍ କରିବେ, ଅର୍ଥାତ୍ ଯୋଉଟା ପରିବେଶର ପ୍ରଦୂଷଣ ଉପରେ ଯୋଉ ବା ପ୍ରଭାବ ନ ପକେଇବ, ସେଭଳିଆ ବାଣ ଫୁଟାଇବେ। କିନ୍ତୁ ଦେଖିଲା ବେଳେ ଏପର୍ଯ୍ୟନ୍ତ ଉଚ୍ଚ ଶବ୍ଦ କରୁଥିବା ବାଣ ଲୋକେ ଫୁଟାଉଛନ୍ତି। ଆହୁରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଶବ୍ଦ ଆସିବ। ଭୁବନେଶ୍ୱରର ଗଳିକନ୍ଦିରେ ଏବେ ବି ବାଣ ଫୁଟା ଚାଲିଛି। ଏଠି ଯଦି ଛିଡ଼ା ହେବେ, ଭୁବନେଶ୍ୱର ଚତୁଃପାର୍ଶ୍ୱରୁ ଏ ଆବାଜ ଆସୁଛି। ଇଏ ବି ଆସୁଛନ୍ତି କିଛି ଲୋକ, ଦେଖନ୍ତୁ, ଇଏ ଫ୍ଲାଏ ଓଭର ବ୍ରିଜ ଉପରେ ଛିଡ଼ା ହେଇକି ମଧ୍ୟ ଲୋକ ଆକାଶ ଲଣ୍ଠନ ଯୋଉଟା କହୁଛନ୍ତି, ଇଏ ମଧ୍ୟ ଛାଡୁଛନ୍ତି। ଗଳିକନ୍ଦିରେ ଏବେ ମଧ୍ୟ ବାଣ ଫୁଟୁଛି। ତ ଦେଖିବାକୁ କହିବାକୁ ଗଲେ ରାଜ୍ୟ ପ୍ରଦୂଷଣ ବୋର୍ଡ ଯୋଉ ନିୟମ କରିଛି, ଖାସ କରିକି ରାଜଧାନୀବାସୀ ଏ ନିୟମକୁ ମାନୁନାହାନ୍ତି ବା ଏ ନିର୍ଦ୍ଦେଶକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି ଏବଂ ପରିବେଶର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ରହିଛି। ପରମ୍ପରା ଚାଲିବ, କିନ୍ତୁ ନିୟମକୁ ବି ମାନିବାକୁ ପଡିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।